Hello everyone, welcome back to Adarsha Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଭୂଗୋଳର ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ରକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଇଏ ତୁମର କୌଣସି ରିଏଲ୍ କୋଶ୍ଚିନ୍ ପେପର ନୁହେଁ, ଏହା କେବଳ ଅଭ୍ୟାସ ପାଇଁ। ତ ତୁମେ କ'ଣ କରିବ? ପ୍ରତ୍ୟେକ କୋଶ୍ଚିନ୍କୁ ଦେଖିବ, ଦେଖି ସାରିଲା ପରେ ତାହାର ଆନ୍ସର୍କୁ ନିଜ ଖାତାରେ ଲେଖିବ। ଲେଖି ସାରିଲା ପରେ ତାକୁ ମାର୍କିଂ କରିବ ଆଉ 50ରୁ କାହାର କେତେ ମାର୍କ ଆସୁଛି କମେଣ୍ଟ କରିକି ଜଣାଇବ। ଠିକ୍ ଅଛି? ମୁଁ କେବଳ କୋଶ୍ଚିନ୍ ତୁମକୁ ବୁଝେଇଦେବି, ଆନ୍ସର୍ ତୁମେ ନିଜେ ଲେଖିବ। ହେଲା? ଆଗ ନିଜେ ଲେଖିବ, ମାର୍କିଂ କରିବ, କାହାର କେତେ ମାର୍କ ଆସିଲେ ଦେଖିବ, କମେଣ୍ଟ କରିବ। ତାପରେ ଯାଇକି ଏହାର ଆନ୍ସର୍କୁ ନିଜ ବହିରେ ଖୋଜିକି ଲେଖିବ ଆଉ ତାକୁ ପ୍ରାକ୍ଟିସ୍ କରିକି ମନେ ରଖିବ। ହେଲା? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଲଙ୍ଗ କୋଶ୍ଚିନ୍ ଦେଇଛି, 5 ମାର୍କର। କ'ଣ ଦେଇଛି? ଧାନ ଚାଷ ପାଇଁ ଆବଶ୍ୟକ ଜଳବାୟୁ, ଉତ୍ତାପ, ବୃଷ୍ଟିପାତ ଓ ମୃତ୍ତିକା ବିଷୟରେ ସଂକ୍ଷେପରେ ଲେଖ। ଧାନ ଚାଷ ପାଇଁ କେଉଁ କେଉଁ ଜଳବାୟୁ ଆବଶ୍ୟକ, ଉତ୍ତାପ ହେଲା, ବୃଷ୍ଟିପାତ କେତେ କେତେ ପରସେଣ୍ଟ ବୃଷ୍ଟିପାତ ଆବଶ୍ୟକ ଆଉ କେଉଁଭଳି ମୃତ୍ତିକାରେ ଧାନ ଚାଷ ଭଲ ହୋଇଥାଏ। ବାସ୍, ଏତିକି ପଏଣ୍ଟ ଲେଖିବ, ତୁମକୁ 5 ମାର୍କ ମିଳିଯିବ। ଠିକ୍ ଅଛି? ମାତ୍ର ପାଞ୍ଚଟି ପଏଣ୍ଟ ହିଁ ଲେଖିବ। କିମ୍ବା ତା ଅରେ କ'ଣ ଦେଇଛି? ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା ସାମାଜିକ, ସାଂସ୍କୃତିକ ଓ ଆର୍ଥିକ କାରଣ ଗୁଡ଼ିକ ଲେଖ। ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା ସାମାଜିକ, ସାଂସ୍କୃତିକ ଆଉ ଆର୍ଥିକ କାରଣ ଗୁଡ଼ିକ ଲେଖ। ତୁମକୁ ପ୍ରଥମ କୋଶ୍ଚିନ୍ଟା ସହଜ ହେବ। ହେଲା? ତ ଦେଖ, ତୁମକୁ ଯେଉଁଟା ସହଜ ଲାଗୁଛି ସେ ବିଷୟରେ ଲେଖିବ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। 2 ମାର୍କର ତିନିଟା ହେଲା। ମିଶ୍ରିତ କୃଷି ଆଉ ଉଦ୍ୟାନ କୃଷି, ଆଧାରିକ ସଂରଚନା ଆଉ ପ୍ରକ୍ରିୟାକରଣ, ଜନ୍ମହାର ଆଉ ମୃତ୍ୟୁହାର, ଏଇ ତିନୋଟି କ'ଣ କରିବ ନା ପରସ୍ପର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଗୋଟେ ଗୋଟେ ତୁମର 2 ମାର୍କ। ଯଦି 2 ମାର୍କ, ତେବେ କ'ଣ କରିବ ନା ତିନୋଟି ପଏଣ୍ଟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଚେଷ୍ଟା କରିବ। ତିନୋଟି ପଏଣ୍ଟ, ତାଠୁ ଅଧିକ ଲେଖିବନି, କେବଳ ତିନୋଟି ପଏଣ୍ଟ ଲେଖିବ, ତାକୁ 2 ମାର୍କଟି ମିଳିଯିବ। ହେଲା? ପିଲା କ'ଣ କରନ୍ତି? 2 ମାର୍କ ଦେଲେ ମଧ୍ୟ ସେମାନେ ପାଞ୍ଚ ଛଅଟି ପଏଣ୍ଟ ଲେଖିଦିଅନ୍ତି। କିନ୍ତୁ ପାଞ୍ଚ ଛଅଟି ପଏଣ୍ଟ ଲେଖିଲେ ତୁମକୁ 2 ମାର୍କ ମିଳିବ। ତିନିଟା ପଏଣ୍ଟ ଲେଖିଲେ ମଧ୍ୟ ତୁମକୁ 2 ମାର୍କ ମିଳିବ। ହେଲା? ତ ପାଞ୍ଚ ଛଅଟି ପଏଣ୍ଟ ଲେଖିକି ନିଜ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତିନୋଟି ପଏଣ୍ଟ ଲେଖ, ଭଲ ଭଲ ପଏଣ୍ଟ ଲେଖ, ତୁମକୁ 2 ମାର୍କ ମିଳିଯିବ। 3 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? କାରଣ ଦର୍ଶାଅ। 2 ମାର୍କର ତିନିଟା ଦେଇଛି। କ'ଣ ଦେଇଛି ନା ପୃଥିବୀରେ ଜନସଂଖ୍ୟା ବିତରଣରେ ଅସମାନତା ଦେଖାଯାଏ କାହିଁକି? କାରଣ ଦର୍ଶାଇବ। ପୃଥିବୀରେ ଜନସଂଖ୍ୟା ବିତରଣରେ ଅସମାନତା କାହିଁକି ଦେଖାଯାଏ? ଆସାମରେ ଚାହା ଚାଷ ହୁଏ କାହିଁକି? ଆସାମରେ କାହିଁକି ବେଶୀ ପରିମାଣରେ ଚାହା ଚାଷ ହୁଏ, ଲେଖିବ। ମୁମ୍ବାଇ ଭାରତର ଅନ୍ୟତମ ଆଧୁନିକ କାର୍ପାସ ବୟନ ଶିଳ୍ପ କେନ୍ଦ୍ର ରୂପେ ପରିଗଣିତ କାହିଁକି? ହେଲା? ମୁମ୍ବାଇକୁ କାହିଁକି ଭାରତର ଅନ୍ୟତମ ଆଧୁନିକ କାର୍ପାସ ବୟନ ଶିଳ୍ପ କେନ୍ଦ୍ର ବୋଲି ପରିଗଣିତ କରାଯାଇଛି, ଲେଖିବ। ହେଲା? କାରଣ ଦର୍ଶାଅ। 2 ମାର୍କ ଦେଇଛି ମାନେ ତୁମେ ଦୁଇଟି ପଏଣ୍ଟ କି ତିନିଟା ପଏଣ୍ଟ ଲେଖିବ, ତାଠୁ ବେଶୀ ଲେଖିବନି। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ସଂକ୍ଷେପରେ ଉତ୍ତର ଦିଅ। 2 ମାର୍କ ତିନୋଟି ପଚାରିଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ? ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ? ଲୋକମାନଙ୍କୁ କାହିଁକି ସମ୍ବଳ କୁହାଯାଏ? ଲୋକଙ୍କୁ ଗୋଟିଏ ସମ୍ବଳ, ମାନବ ସମ୍ବଳ କାହିଁକି କୁହାଯାଏ? ଲୋକଙ୍କୁ କାହିଁକି ସମ୍ବଳ କୁହାଯାଏ, ଲେଖିବ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷିର ଉନ୍ନତି ପାଇଁ କ'ଣ କରାଯାଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷିର ଉନ୍ନତି ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ସେଗୁଡ଼ିକୁ ଲେଖିବ। ହେଲା? 5 ନମ୍ବର କୋଶ୍ଚିନ୍ ଦେଖ, 1 ମାର୍କରେ ପାଞ୍ଚଟା ଦେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ଲେଖିବ। ପ୍ରୟୋଜନ ଭିତ୍ତିକ କୃଷି ପଦ୍ଧତିକୁ କେତେ ଭାଗରେ ଭାଗ କରାଯାଇଛି? ପ୍ରୟୋଜନ ଭିତ୍ତିକ କୃଷିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4, କେତେ ଭାଗ? କେଉଁଟି ବୃହତ ହ୍ରଦ ଅନ୍ତର୍ଗତ ନୁହେଁ, ଅନ୍ତର୍ଗତ ହୁଏ ନାହିଁ? କୋଶ୍ଚିନ୍ ଦେଇଛି, କେଉଁଟି ବୃହତ ହ୍ରଦ ଅନ୍ତର୍ଗତ ହୁଏ ନାହିଁ? ମିଚିଗାନ, ସୁପିରିୟର, ଭିକ୍ଟୋରିଆ, ହ୍ୟୁରନ୍। କେଉଁ ମହାଦେଶରେ କମ୍ ଲୋକ ବାସ କରନ୍ତି? କେଉଁ ମହାଦେଶରେ କମ୍ ଲୋକ ବାସ କରନ୍ତି? ଆଫ୍ରିକା, ଏସିଆ ନା ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା? କେଉଁ ମହାଦେଶରେ କମ୍ ଲୋକ ବାସ କରନ୍ତି? ଭାରତର କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରାନିୟମ ମିଳେ? ୟୁରାନିୟମ କେଉଁ ରାଜ୍ୟରେ ବେଶୀ ମିଳିଥାଏ? କର୍ଣ୍ଣାଟକରେ ନା ମହାରାଷ୍ଟ୍ରରେ, ରାଜସ୍ଥାନ ନା ଗୁଜୁରାଟ? କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରାନିୟମ ମିଳିଥାଏ? ସବୁଯାକର ଆନ୍ସରକୁ ନିଜ ଖାତାରେ ଲେଖିବ, ତାପରେ ତାକୁ ନିଜେ ମାର୍କିଂ କରିବ। ନିଜେ କର, ନହେଲେ ନିଜ ସାଙ୍ଗକୁ ଦିଅ ମାର୍କିଂ କରିବା ପାଇଁ। ମାର୍କିଂ ଦେଲା ପରେ ଦେଖିବ କାହାର କେତେ ମାର୍କ ଆସୁଛି, କମେଣ୍ଟ କରିକି ଜଣେଇବ। ହେଲା, କେଉଁ କେଉଁ କୋଶ୍ଚିନ୍ ତୁମର ଭୁଲ ହେଉଛି, ସେଇ କୋଶ୍ଚିନ୍ ତୁମର କେଉଁ ପାଠରୁ ଆସିଛି, ହେଲା, ସେଇ ପାଠକୁ ଆଉ ଥରେ ପଢ଼ିବ, ତାପରେ ପୁଣି ପରୀକ୍ଷା ଦେବ। ବୁଝା ପଡ଼ିଲା? ଏମିତି କଲେ କ'ଣ ହେବ ନା ତୁମର ଅତି ସହଜରେ ରିଭିଜନ୍ ହେଇପାରିବ ଆଉ ତୁମର ପରୀକ୍ଷା ମଧ୍ୟ ଭଲ ମାର୍କ ଆସିପାରିବ। ହେଲା, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅସମ୍ପର୍କିତ ଶବ୍ଦକୁ ବାଛିକି ଲେଖ। କାଜୁ, ସପୁରୀ, ଆଖୁ, ଗହମ। ଏଥିରେ ଅସମ୍ପର୍କିତ ଶବ୍ଦ କେଉଁଟା? ଚାଷ କାର୍ଯ୍ୟ, ଭୂମିର ଗଠନ, ବିହନ ବୁଣା, ଜଳସେଚନ। ଏଥିରେ କେଉଁଟା ତୁମର ଅସମ୍ପର୍କିତ ଶବ୍ଦ? ନେକ୍ସଟ ଗ ନମ୍ବର କ'ଣ ଦେଇଛି? ଭୂତାପଜ, କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ଏଥିମଧ୍ୟରୁ କେଉଁଟା ଗୋଟିଏ ଅସମ୍ପର୍କିତ ଶବ୍ଦକୁ ବାଛିକି ଲେଖିବ। ନେକ୍ସଟ କ'ଣ ଦେଇଛି ନା କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ହେଲା, କ ସ୍ତମ୍ଭରେ ଦେଇଛି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଉ ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ଖ ସ୍ତମ୍ଭରେ କ'ଣ ଦେଇଛି? ଦୁର୍ଗାପୁର, ଭିଲାଇ, ରାଉରକେଲା, ଜାମଶେଦପୁର, ବିଶାଖାପାଟଣା। ହେଲା, ତୁମେ ବର୍ତ୍ତମାନ କ'ଣ କରିବ ନା କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବ। 8 ନମ୍ବର କ'ଣ ଦେଇଛି? ପ୍ରଦତ୍ତ ଭାରତ ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ସ୍ଥାନ ଗୁଡ଼ିକୁ ଦର୍ଶାଅ। ଭାରତ ମାନଚିତ୍ର ଦିଆଯାଇଛି। ହେଲା, ତ ତୁମେ କ'ଣ କରିବ ନା ଏଇ ସ୍ଥାନ ଗୁଡ଼ିକୁ ଦର୍ଶେଇବ। ଏଇ ସ୍ଥାନ ଯାକ କେଉଁ କେଉଁ ଜାଗାରେ ଅଛି? ବମ୍ବେ ହାଇ, ନାରୋରା ଆଣବିକ କେନ୍ଦ୍ର, ବାଙ୍ଗାଲୋର। ହେଲା, ତ ତୁମେ କ'ଣ କରିବ ନା ଯେଉଁ ଜାଗାରେ ସେଇ ସ୍ଥାନଟି ଅଛି, ଯେଉଁ ସ୍ଥାନରେ ଅଛି, ସେଇ ସ୍ଥାନକୁ ଏମିତି ଚିହ୍ନିତ କରିକି ନାଁ ଲେଖିବ। ଠିକ୍ ଅଛି? ଏମିତି ଚିହ୍ନିତ କରିକି ନାଁ ଲେଖିବ। ଠିକ୍ ଅଛି? ତ ଏଇ କୋଶ୍ଚିନ୍ ପେପରର ସମସ୍ତ କୋଶ୍ଚିନ୍ ଆନ୍ସରକୁ ନିଜ ଖାତାରେ ଲେଖିବ। ଲେଖି ସାରିଲା ପରେ ତାକୁ ମାର୍କିଂ କରିବ। ଦେଖିବ ତୁମର କେତେ ମାର୍କ ଆସୁଛି, କମେଣ୍ଟ କରିକି ଜଣାଇବ। ଦେଖିବ କେଉଁ କେଉଁ ଚାପ୍ଟର, କେଉଁ କେଉଁ କୋଶ୍ଚିନ୍ ତୁମର ଭୁଲ ହେଉଛି, ସେଇ କୋଶ୍ଚିନ୍ କେଉଁ ଚାପ୍ଟରରୁ ଆସିଛି, ସେ ଚାପ୍ଟରକୁ ଆଉ ଥରେ ପଢ଼ିବ। ପଢ଼ି ସାରିଲା ପରେ ପୁଣି ଥରେ ପରୀକ୍ଷା ଦେବ। ଏମିତି ବାରମ୍ବାର ବାରମ୍ବାର ପରୀକ୍ଷା ଦେଲେ ତୁମର ରିଭିଜନ୍ ହେଇପାରିବ ଆଉ ସବୁକିଛି ପାଠ ଅତି ସହଜରେ ତୁମର ମନେ ରହିବ। ହେଲା, ତ ଏଇ ପେପରକୁ ପରୀକ୍ଷା ଦିଅ, କାହାର କେତେ ମାର୍କ ଆସୁଛି କମେଣ୍ଟ କରିକି ଜଣାଅ। ଆଉ ଥରେ କହି ରଖୁଛି, ଇଏ କୌଣସି ତୁମର ରିଏଲ୍ କୋଶ୍ଚିନ୍ ପେପର ନୁହେଁ, ଏହା କେବଳ ଅଭ୍ୟାସ ପାଇଁ। ଓକେ, ଆଶା କରୁଛି ଭିଡ଼ିଓ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।